ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଅନେକ ଦିନ ତଳର କଥା, ଥରେ କିଛି କୈବର୍ତ୍ତ ଜାତିର ଲୋକ ସେମାନେ ସମୁଦ୍ର ମୁହାଣରୁ ମାଛ ଧରିବା ପାଇଁ ଯାଇଥିଲେ ଏବଂ ସମୁଦ୍ର ମୁହାଣରେ ମାଛ ଜାଲ ପକଉ ପକଉ ଜାଲ ଭିତରେ ଠାକୁରାଣୀ ପଡ଼ିଲେ। ଠାକୁରାଣୀଙ୍କୁ ପାଇ ସେମାନେ ଯେଉଁଠି ବସତି ସ୍ଥାପନ କରୁଥିଲେ ସେଇ ଅଞ୍ଚଳକୁ ନେଇ ଆସିଲେ, ଗ୍ରାମ ଦେବତୀ ଭାବରେ ପ୍ରତିଷ୍ଠା କରାଇଲେ। ଯେହେତୁ ବରୁଣ ଦେବଙ୍କ କୋଳରୁ ଠାକୁରାଣୀଙ୍କୁ ପାଇଲେ, ନାମ ରଖିଲେ ବରୁଣେଇ। ଧୀରେ ଧୀରେ ସେଠି ଜନବସତି ବଢ଼ିଲା, ଭାରି ଜ୍ଞାନୀ ଗୁଣୀ ମଧ୍ୟ ଜନ୍ମ ହେଲେ ସେଠି। କିଛି ସାଧୁସନ୍ଥ ମଧ୍ୟ ସେ ଅଞ୍ଚଳକୁ ଆସିଲେ, ସେଠି ତାଙ୍କର ଆଶ୍ରମ ପ୍ରତିଷ୍ଠା କଲେ। ଏ ଅଞ୍ଚଳର ଗୁଣଗ୍ରାମ ଖାଲି ପଞ୍ଚାୟତ ନୁହେଁ, ବ୍ଲକ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ପ୍ରସିଦ୍ଧି ଲାଭ କଲା। ଲୋକମାନେ ନାମ ରଖିଲେ ଗୁଣପୁର ପଟଣା, ଯାହା ଆଜି ଆମର ଲକ୍ଷ୍ୟ। ଆଗରେ ଆସନ୍ତୁ ମୋ ସାଙ୍ଗରେ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର।
ନମସ୍କାର।
ଗୁଣପୁର ପଟଣା ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା?
ଆମର ରାଜା ଥିଲେ କୁଜଙ୍ଗ ରାଜା। କୁଜଙ୍ଗ ରାଜା ଏ ଏରିଆକୁ ସବୁ ଶାସନ କରୁଥିଲେ। ତେଣୁ ଆମର ରାଜା ଯେତେବେଳେ ସମୟ ସମୟ ଏଠିକି ଆସନ୍ତି, ସେ ଜାଗାଟାର ନାଁ ଏବେ ବି ଉଆସଢିଅ ଅଛି। ତାଙ୍କର ମାଳି ଥିଲା ଆମ ଏ ମାଳିବସା ଦେହରେ, ତା ନାଁ ବି ଆଜି ପର୍ଯ୍ୟନ୍ତ ମାଳିବସା ଅଛି। ତେଣୁ ରାଜା ଯେତେବେଳେ ଆସନ୍ତି, ଗୁଣୁପୁର ମହାଦେବଙ୍କ ଗୁଣେଶ୍ୱର ମହାଦେବ, ତେଣୁ ସେ ସେଠିକି ବି ଯାଆନ୍ତି ଦର୍ଶନ କରିବା ପାଇଁ ଦୈନନ୍ଦିନ। ତାପରେ ରାଜା ଏଠି ରହିବା ପରେ ଆମର ଯେଉଁ ମାଳି ଥିଲେ, ବହୁତ ଗୁଡ଼ିଏ ମାନେ ଫୁଲ ବାଗେନା ରାଜାଙ୍କ ପାଇଁ କରିଥିଲେ। ସେ ବହୁ ଆନନ୍ଦରେ ମାଳି ତାକୁ ଭଲ ଭାବେ ସଜେଇଥିଲେ ସେ ବାଗେନାଟିକି। ତାପରେ ରାଜା ଆସିଲେ, ରାଜାଙ୍କୁ ଫୁଲ ନେଇକି ଭେଟି ଦିଅନ୍ତି। ସେଇ ଫୁଲ ଗୁଡ଼ାକ ଯେତେବେଳେ ମାନେ ମହକ ସୃଷ୍ଟି କରେ, ଆମର ମହୁମାଛି ମାନେ କୁଆଡ଼େ ଥାନ୍ତି, ମାନେ ବହୁ ଗୁଣରେ ଆସି ସେଠି ପହଞ୍ଚନ୍ତି। ଯଦି ବା ପହଞ୍ଚନ୍ତି, ରାଜା ଯେତେବେଳେ ଆସନ୍ତି ଫୁଲ ବାଗାନା ବୁଲିବା ପାଇଁ, ଦେଖନ୍ତି ବହୁ ମହୁମାଛି ସେ ଫୁଲ ଦେହରୁ ମଧୁ ସଂଗ୍ରହ କରୁଛନ୍ତି। ତେଣୁ ମଧୁମାଛିଙ୍କ ସଙ୍ଗରେ ରାଜା ବି ବହୁତ ବିଭୋର ହୋଇପଡ଼ିଲେ, ଆନନ୍ଦ ହେଇଗଲେ। ତେଣୁ ସେ ଗ୍ରାମର ନାଁ ରଖିଲେ ଗୁଣୁପୁର।
ତାମାନେ ଏଇ ମହୁମାଛିର ଗୁଣୁଗୁଣୁ ଶବ୍ଦରୁ ଗୁଣୁପୁର ହେଲା।
ଶବ୍ଦରୁ ହଁ।
କାହିଁକି?
ହଁ।
ଯାହା ହଉ, ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ଆମ ଗାଁରେ କଣ ସବୁ ମନ୍ଦିର ଅଛି?
ଆମ ଗାଁର ପ୍ରଧାନ ମନ୍ଦିର ହେଉଛି ବରୁଣେଇ
ଆମର ଗ୍ରାମ ଦେବତୀ।
ଗ୍ରାମ ଦେବତୀ।
ସେ କୋଉଠି କଣ କେମିତି ଆସିଲେ?
ସେ ଏଇ ଯୋଉ ନଦୀ ଆମର ଅଛି ପାଖରେ, ଏ ଯୋଉ ଲୁଣା ନଦୀ, ଲୁଣା ନଦୀ, ଇଏ ନଦୀ ସମୁଦ୍ରକୁ ଲାଗିଛି।
ଲୁଣା ଆଜ୍ଞା। ଆଜ୍ଞା।
ସମୁଦ୍ର ପାଖରେ ଗୋଟିଏ ମୁହାଣ ଅଛି, ତା ନାଁ ବରୁଣେଇ ମୁହାଣ।
ଆଚ୍ଛା।
ସେ ଏଇ କୈବ୍ରତ ସବୁ ଆମର ଅଜା ଅମଳର, ସେମାନେ ସବୁ ନାଁରେ କାରବାର କରୁଥିଲେ। ସେଇ ମୁହାଣରେ ଡଙ୍ଗା ଅଟକିଲା।
ଓହୋ।
ଡଙ୍ଗା ଆଉ ଆସିଲା ନାହିଁ। ସେଦିନ ରାତିରେ ସେଠି ରହିଲେ। ସ୍ୱପ୍ନାଗତ ହେଲା, ମା କହିଲେ ମୁଁ ଏଇଠି ଅଛି, ମୋତେ ନେଇ ଚାଲ। ସେମାନେ ସେଇଠୁ ପଠେଇଲେ ଖବର, ଏଠୁ ବୁଡ଼ାଳି ଗଲେ, ଏଇ ଯେଉଁ ପଥର ମୂର୍ତ୍ତି ଆମର ଯେଉଁ ମା ଅଛନ୍ତି, ସେ ମାଙ୍କୁ ଉଠେଇକିରି ଆଣିଲେ। ଆଣିବା ପରେ ସେଠି ତ ଆଉ ଘର ଫର ନଥିଲା, ସାଧାରଣ ଗୋଟିଏ ଓସ୍ତ ଗଛ ଥିଲା, ତାରି ମୂଳରେ ପୂଜା କଲେ। ତାପରେ ଯେଉଁ ପୁରସ୍ତମ ସାମଲ, ଆଦରୁ ଶୁଣିଥିବେ ପୁରସ୍ତମ ସାମଲ, ଇଏ ଗାଁର ପ୍ରସିଦ୍ଧ, ସେଇ ହିଁ ତାଙ୍କ ପଇସାରେ ଘର କରିଥିଲେ ଏବଂ ଘର ଚାଳ ଘର ଖଣ୍ଡେ କରି ମାଙ୍କୁ ପୂଜା କରୁଥିଲେ।
ବୋଲେ ହେଲେ ମୁଖ୍ୟ। ଯା, ଆଉ କଣ ମନ୍ଦିର ଅଛି?
ଆଉ ମନ୍ଦିର ଜଗନ୍ନାଥ ମନ୍ଦିର ଆସିକିରି 5-7 ବର୍ଷ ହେଲାଣି।
କଣ ସବୁ ବଡ଼ ପର୍ବପର୍ବାଣୀ ଆମ ଗାଁରେ?
ବଡ଼ ପର୍ବ ରଥଯାତ୍ରା, ଠାକୁରାଣୀଙ୍କର ହେଉଛି ପଣା ସଂକ୍ରାନ୍ତି।
ଆଜ୍ଞା। ମାଉସୀ ମନ୍ଦିର କୋଉଠି ହୁଏ?
ମାଉସୀ ମା ମନ୍ଦିର ଉଆସଡିହ ବୋଲି ଗୋଟିଏ ଜାଗା ଅଛି, ଯୋଉ ଆମର ରାଜା ଥିଲେ କୁଜଙ୍ଗ ରାଜା, ତାଙ୍କ ସେଇଠିକି ଆସୁଥିଲେ, ତାଙ୍କର ଉଆସ ଥିଲା ସେଇ ଜାଗା ଉପରେ ମାଉସୀ ମା ମନ୍ଦିର।
ସେଇଠି ମାଉସୀ ମନ୍ଦିର। ସେ ପର୍ଯ୍ୟନ୍ତ ରଥ ଟଣା ହୁଏ।
ଆଜ୍ଞା, ଏମିତି ତିନିଟା ଗାଁ ଦେଇକି ରଥ ଯାଏ।
ଯାହା ହଉ, କେଡ଼େ ସୁନ୍ଦର କଥା। ଖାଲି ରଥଯାତ୍ରା ଆମର ବଡ଼ ପର୍ବ ନା ଆଉ କଣ ହୁଏ?
ନା, ଆଉ ସବୁ ପର୍ବ ଏଇ ପଣା ସଂକ୍ରାନ୍ତି ଆଉ ଏବଂ ମାଙ୍କର ଅଷ୍ଟପରି ସେଠି ହୁଏ, ହଁ, ମହୋତ୍ସବ ହୁଏ, ଜନ୍ତାଳ ହୁଏ, ଏଇସବୁ ପର୍ବ।
ଏସବୁ ପର୍ବ।
ଆଜ୍ଞା।
ଯା, ଧନ୍ୟବାଦ ଆଜ୍ଞା। ମାନେ ନମସ୍କାର। ଧାନ ତ ଏଥର ବଢିଆ ହେଇଛି।
ହଁ, ହେଇଛି।
ହଁ, ମୁଁ ଯାହା ଦେଖୁଛି ଏ ଖଳା ଭିତରେ ଧାନ ବହୁତ ଭଲ ଭଲ ହେଲା।
ହଁ,
ଆପଣଙ୍କୁ ଖଳା ଭିତରେ ପାଇଗଲି। ମତେ ଖାଲି କୁହନ୍ତୁ, ଆମ ଲୋକମାନେ କଣ କରିକି ଚଳନ୍ତି?
ଏଇ ଧାନ ଚାଷ କରନ୍ତି, ମୁଗ, ବିରି, ତାପରେ ଖରଟିଆ ଫସଲ କୋବି, ଆଳୁ, ଟମାଟର, କାକୁଡ଼ି, ବିଭିନ୍ନ ପ୍ରକାର ଫସଲ।
ଚାଷଟା ବଢିଆ।
ହଁ। ହଁ।
ଚାଷ ପାଇଁ ପ୍ରସିଦ୍ଧି ହୁଏ ଆମ ଗାଁ।
ହଁ। ହଁ।
ଏଠୁ କାକୁଡି ଗଲେ ଜଣା ପଡିଯାଏ ଗୁଣପୁର କାକୁଡି ଆସିଗଲା।
ହଁ।
ଏବେ ଯୋଉ ପନିପରିବା କରୁଛନ୍ତି, ତା ପାଇଁ ପାଣି ବ୍ୟବସ୍ଥା କେମିତି କଣ କରନ୍ତି?
ଏ ଲୁଣା ନଦୀ ଗୋଟେ ଅଛି, ଜୁଆର ପାଣି ଆସେ। ତାପରେ ଆଉ ବୋଧେ 15 ଦିନ ମାସେ ସେ ଲୁଣା ହୁଏ, ଫସଲ ମରିଯିବ।
ଆଜ୍ଞା। ଓହୋ, ଲୁଣି ହେଇଯିବ ପାଣିଟା।
ହଁ। ହଁ।
ଏବେ ମିଠା ପାଣି, ତାପରେ ଯୋଉ ଜୁଆର ଫେରିବ ସିଏ ଲୁଣିଆ ହେଇଯିବ।
ହଁ। ହଁ।
ଏ ବଡ କଷ୍ଟିଆ କଥା। ଆଚ୍ଛା ହଉ, ଚାଷବାସ ଛଡା ଆଉ କଣ କରି ଚଳନ୍ତି ଆମ ଗାଁ ଲୋକେ?
ଏ ଚାଷବାସରେ ଯେଉଁ ପରିବା ଉତ୍ପନ୍ନ ହୁଏ ତାକୁ ନେଇକରି ବିକା ବିକି ବି କିଛି ଲୋକ କରନ୍ତି।
କୋଉଠିକି ଯାଆନ୍ତି ବିକିବାକୁ?
ଏ ପାଖରେ ଆମର ମାର୍କେଟିଂ ନାହିଁ, ତେଣୁ ମଫସଲରେ ନେଇ ଗାଁ ଗହଳିରେ।
ହଁ ହଁ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି, ପୋଲିସ ବି ଅଛନ୍ତି, ମାଷ୍ଟର ବି ଅଛନ୍ତି, ତାପରେ ଇଞ୍ଜିନିୟର ବି ଅଛନ୍ତି।
ଚାକିରି ବାକିରି କେତେ ଲୋକ ଆମ ଗାଁରେ କରିଛନ୍ତି? ବା, ଓଡ଼ିଶା ବାହାରକୁ ଆମ ଗାଁ ଲୋକ ଯାଇଛନ୍ତି ଚାକିରି କରିବାକୁ?
ଆଜ୍ଞା ହଁ, ଯାଇଛନ୍ତି, ଦୁବାଇ ଯାଇଛନ୍ତି 2-3 ଜଣ, ଆଉ ଗୁଜୁରାଟରେ ବି ପ୍ରାୟ 25-30 ପିଲା ଅଛନ୍ତି।
କୋଉଠିକି? ଆରେ ବା
ଆମର ଏଇ ଛୋଟ ଗାଁଟିରେ ସବୁ ଦିଗରେ ସମସ୍ତେ ଧୁରନ୍ଧର।
ବାह, ଭଲ ଜିନିଷଟା ଏଇଟା ନା।
ଆଜ୍ଞା ଆଜ୍ଞା
ଏଇଟା ତ ଆମର ଗର୍ବ ଗୌରବ ଆଉ କଣ।
ଆଜ୍ଞା।
ହଉ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ଛୋଟ ମୋର ଗାଁଟି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଗଙ୍ଗାରାମପୁର ପଞ୍ଚାୟତରେ ଆମ ଗାଁ ଗୁଣପୁର ପଟଣା। ଆମ ଗାଁର ଲୋକ ସଂଖ୍ୟା 400, ଘର ସଂଖ୍ୟା 75। କିନ୍ତୁ ଶିକ୍ଷିତ ଆମ ଗାଁରେ 40%। ଆମ ଗାଁ ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ଧାନ ପରେ ମୁଗ, ବିରି ଏବଂ ପନିପରିବା ବହୁତ ଭଲ ଭାବରେ ହୁଏ। ଏବଂ ଗୁଣପୁର କାକୁଡ଼ି କହିଲେ ପ୍ରସିଦ୍ଧ ଆମ ଏଇ ଅଞ୍ଚଳରେ। ତା ଛଡ଼ା ବ୍ୟବସାୟ ବାଣିଜ୍ୟ, ଚାକିରି ବାକିରି ଆମ ଗାଁର ଲୋକମାନେ ବୋଧେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ଯାଇଛନ୍ତି। ସୁରଟ, ଦୁବାଇ ଏମିତି ବହୁତ ଜାଗାରେ ମଧ୍ୟ କାମ କରିଛନ୍ତି। ଗାଁ କେମିତି ଚାଲିଛି? ଏଠି ଛୋଟ ଗାଁ ହେଇଥିଲେ ବି ଖୁବ୍ ସୁନ୍ଦର ଗାଁ, ଐତିହ୍ୟ ଭରା ଗାଁ, ଏଥିରେ ଦ୍ୱିମତ ନାହିଁ। ନିଶ୍ଚୟ ଆପଣ ଅନୁଭବ କରିବେ। ଚାଲନ୍ତୁ ମୋ ସାଙ୍ଗରେ ଗାଁ ଭିତରକୁ। ଆଜ୍ଞା ନମସ୍କାର।
ନମସ୍ତେ।
ବହୁ ଗୁଣୀଙ୍କର ସମାହାରର ଗାଁ ଇଏ ଗୁଣପୁର, ନାଇଁ କି?
ଆଜ୍ଞା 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 ଆଜ୍ଞା
କେହି କେହି କହନ୍ତି ମହୁମାଛି ସେଦିନ ଗୁଣୁ ଗୁଣୁ ଶବ୍ଦ କରୁଥିଲା ବୋଲି ଆମ ଗାଁ ଗୁଣପୁର।
ଆଜ୍ଞା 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 ଆଜ୍ଞା।
ଆମ ଗାଁ ଗୁଣପୁର ପାଟଣା କୋଉ କୋଉ ଲୋକମାନଙ୍କ ପାଇଁ ଗର୍ବ ଅନୁଭବ କରେ?
ବିଶେଷ କରି ଆମେ ତ ଯୁବପିଢ଼ି, ଆମେ ଯାହା ବାପା ଅଜାଙ୍କ ଠାରୁ ଶୁଣିଛୁ ଯେ ବଢ଼ିଆ କଥା ସେମାନେ ଆମକୁ ପିଣ୍ଡାରେ ବସେଇ କହନ୍ତି, କାହାଣୀ କହନ୍ତି ଯେ ସେ ସ୍ୱର୍ଗରେ ଅଛନ୍ତି ପୁରୁଷୋତ୍ତମ ସାମଲ, ସିଏ ଥିଲେ ଏ ଗାଁରେ ସବୁଥିରେ ଭରପୁର। ତାଙ୍କର ଯୋଉ ଶାସନ କି ସେ ଥିଲେ ଗାଁର ମୁରବୀ, ଆଉ ବିଭିନ୍ନ କ୍ଷେତ୍ରରେ ସେ ଲୋକମାନଙ୍କୁ ଯେଉଁଭଳି ଭାବରେ ନଉଥିଲେ, ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହଉଥିଲେ। ଇଏ ଗୋଟେ ବଢ଼ିଆ କଥା।
ମାନେ କୁଜଙ୍ଗ ରାଜାଙ୍କ ପରେ ପ୍ରଥମ ଲୋକ ଯିଏକି ଆମ ଗାଁର ଶାସନ ଦାୟିତ୍ୱ, ଗାଁର ସ୍ୱଚ୍ଛଳତା ଦାୟିତ୍ୱ ସବୁ ସିଏ ନେଇଥିଲେ।
ଆଜ୍ଞା, ସବୁ କିଛି ସେ ନେଇଥିଲେ, ତାଙ୍କରି ଉପରେ ନ୍ୟସ୍ତ ଥିଲା।
ଆଚ୍ଛା ଆଚ୍ଛା। ଆଉ କିଏ ଆମ ଗାଁର?
ଆଉ ସେ ତାପରେ ହାଡ଼ିବନ୍ଧୁ ତରାଇ ବୋଲି ଗୋଟେ ଲୋକ ଥିଲେ, ଆମେ ଯାହା ଶୁଣିଛୁ, ଆମେ ତ ଦେଖିନୁ। ସେ ଲୋକ ମଧ୍ୟ ପ୍ରଶାସନ କ୍ଷେତ୍ରରେ ଆଉ ଆଗ ଧାଡ଼ିର ଜଣେ ଲୋକ ଥିଲେ। ଆଉ ବିଶେଷ କରି ଶିକ୍ଷା ଯୋଗ୍ୟତା କମ୍ ଥିଲେ ମଧ୍ୟ ତାଙ୍କ କଥାକୁ ଲୋକେ ମାନନ୍ତି ଏବଂ ବାହ୍ୟ ଲୋକଙ୍କର ମଧ୍ୟ ଗୋଟେ ଭୟ ରହେ, ଭକ୍ତି ରହେ ଗାଁ ପ୍ରତି।
ମାନେ ସେ ଚାହୁଁଥିଲେ ଯେ ପିଲା ଶିକ୍ଷିତ ହୁଅନ୍ତୁ।
ଏଇଟା ହଉଛି। ହଁ ହଁ
ଶିକ୍ଷା କମ୍ ଥିଲେ ମଧ୍ୟ ତାଙ୍କର ଗୋଟେ ଚିନ୍ତା ଥିଲା ଯେ ପିଲା ଆମର ଶିକ୍ଷିତ ହେଇକି ରୁହନ୍ତୁ।
ହଁ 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 ଆଜ୍ଞା, ତାଙ୍କରି ଆଶୀର୍ବାଦରେ ଆଜି ଗାଁ ଉର୍ଦ୍ଧ୍ୱକୁ ଯାଇଛି, ଆପଣମାନେ ଦେଖୁଛନ୍ତି।
କେଡ଼େ କଥା। ଯା ଯା। ଆଉ କିଏ ସବୁ?
ଆଚ୍ଛା, ସିଏ ତାଙ୍କ ପରେ ବର୍ତ୍ତମାନ ଆମର ଦେଖୁଥିବେ ବକୁଆ ବାବା, ଆପଣ ମନ୍ଦିରରୁ ଯୋଉଠି ଗଡ଼ିଲେ ଗୋଟେ ମନ୍ଦିର ସମାଧିସ୍ଥ ହେଇଛନ୍ତି ସେ କୃପାଳ, ହଁ ହଁ ହଁ, କୃପାଳ ମୁକୁନ୍ଦାନନ୍ଦ ଦାସ।
ଗାଁ ଭିତରୁ ପଶିଲା ବେଳକୁ ଯୋଉ ମନ୍ଦିର, ହଁ ହଁ, ଦେଖିଛି ଦେଖିଛି। ହଉ ହଉ, ସେ ହେଲେ
ଆପଣ ଦେଖିବେ ଯେ ସେ ଏ ଗାଁରେ ଗୋଟେ ଜୀବନ୍ତ ଈଶ୍ୱର କହିଲେ ଚଳେ। ତାଙ୍କର ଯୋଉ ଥିଲା, ତାଙ୍କ ପାଖରେ କିଛି ଐଶ୍ୱରିକ ଶକ୍ତି ଥିଲା ଯେ ସେ ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ, ଯାହାଫଳରେ ଆଜି ସମସ୍ତେ ଭଲରେ ଚଳୁଛନ୍ତି। ପ୍ରତିବର୍ଷ ମାଘ ଶୁକ୍ଳ ଦ୍ୱାଦଶୀରେ ସେଠି ଗୋଟେ ମହୋତ୍ସବ ହୁଏ। ଆପଣ ଜାଣି ଖୁସି ହେବେ, ଇଏ ଗାଁ ଠାରୁ ଛତିଆ ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ଭିଡ଼ ସେଠି ହୁଏ। ଆବାଳ ବୃଦ୍ଧ ବନିତା ବିଭିନ୍ନ ଗାଁରୁ ଆସି ସେଠି ଉପସ୍ଥିତ ହୁଅନ୍ତି। ଅହରାତ୍ର ନାମଯଜ୍ଞ, ଭୋଜନ ବହୁତ ଆଡମ୍ବରରେ ସେଠି ପ୍ରତିପାଳିତ ହୁଏ।
ବାহ, କେଡ଼େ ସୁନ୍ଦର କଥା।
ଆଜ୍ଞା ଆଜ୍ଞା, ସେଇଥିପାଇଁ ସବୁ ଗୁଣରେ ଭରପୁର ଗାଁ ଗୁଣପୁର।
ଏଇମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମ ଗାଁ।
ଆଉ ଆଜ୍ଞା, ନମସ୍କାର।
ବାহ, ଧନ୍ୟବାଦ ଧନ୍ୟବାଦ ଆଜ୍ଞା, ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ଆମ ଗାଁର ମହିଳାମାନଙ୍କ ସ୍ୱଚ୍ଛଳତା ଉପରେ ଆମ ଗାଁର ମହିଳାମାନେ ସୃଷ୍ଟି କରିଛନ୍ତି ଚାରୋଟି ସ୍ୱୟଂସହାୟକ ଗୋଷ୍ଠୀ। କ'ଣ କରନ୍ତି ସେମାନେ ବୁଝିବା ଆସନ୍ତୁ ତାଙ୍କ ପାଖରେ। ଆଜ୍ଞା ମାନେ ନମସ୍କାର। ଏଇ ଯୋଉ ସ୍ୱୟଂସହାୟକ ଗୋଷ୍ଠୀ କଲେ, ନମସ୍କାର, କ'ଣ କରନ୍ତି ସେଥିରେ?
ଆମେ ପାମ୍ପଡ଼ ବ୍ୟବସାୟ କରୁ, ହଳଦୀ ପେଶିକି ବ୍ୟବସାୟ କରୁ।
ଆପଣମାନେ କ'ଣ କରନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ନେଇକିରି ଆମେ ବିଜନେସ୍ କରୁଛୁ। ଆଉ ବିଜନେସ୍ ହେଲେ ପାମ୍ପଡ଼ କରୁଛୁ, ମହମବତୀ ତିଆରି କରୁଛୁ, ଧୂପକାଠି ତିଆରି କରୁଛୁ।
କ'ଣ ବିଜନେସ୍? ଆଚ୍ଛା, ଏଇ ମହମବତୀ ଧୂପକାଠି ୟା ପାଇଁ ମେସିନ୍ ଆଣିଲା ହାତରେ?
ନା, ହାତରେ ବଳିକିରି ତିଆରି ଆଜ୍ଞା।
ଧୂପକାଠି ତ ହାତରେ ହେଇପାରିବନି। ନା ମହମବତୀ?
ମହମବତୀ ନା, ମେସିନ୍ ଅଛି।
ମେସିନ୍ ଅଛି, ମାନେ ହାତ ମେସିନ୍। ଆପଣମାନେ କ'ଣ କରନ୍ତି?
ନାଇଁ, ମୋର ଦୁଗ୍ଧ ଉତ୍ପାଦନ।
କ'ଣ କରନ୍ତି?
ଓମଫେଡ ମୋର ଅଛି ନିଜର।
ଓ, ଓମଫେଡ। ଆଚ୍ଛା, ଗାଈ ଆଣିଥିଲେ?
ଗାଈ, ହଁ।
ତା ପାଇଁ କ'ଣ ଋଣ କଲେ?
2 ଲକ୍ଷ ଲୋନ୍ ଆଣିଥିଲି। ସେ ଲୋନରେ ମୁଁ 2ଟା ଗାଈରୁ ଆଜି 10ଟା ଗାଈ ବି କରିଛି। ତା ଦେହରେ ମୁଁ ନିଜେ ବି
ଆପଣଙ୍କ ସାଙ୍ଗରେ କେତେ ଜଣ ମିଶିଛନ୍ତି?
ମୋର ଅଛନ୍ତି 15 35 ଜଣ ଅଛନ୍ତି ମେମ୍ବର।
ଆପଣଙ୍କ ସାଙ୍ଗରେ?
ଆଜ୍ଞା।
ଆପଣ ମୁଁ ଶୁଣିଲି।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ହଁ, କ'ଣ ଅଛନ୍ତି ଆପଣ?
ମୁଁ ଅଛି ଗୋଷ୍ଠୀ ସହାୟିକା, CRP, community research person. ମୋର କେତେଟା ଗୋଷ୍ଠୀକି ଦାୟିତ୍ୱ ନେଇକିନି କାମ କରୁଛି।
ଆଚ୍ଛା, ଏଇ ଯୋଉ ଗୋଷ୍ଠୀ ଦାୟିତ୍ୱ ନେଲେ, ଯୋଉମାନେ ସବୁ ଆପଣଙ୍କ କଥାରେ ଚାଲିଲେ, ସେମାନେ କେମିତି ଉନ୍ନତି କରିବେ ସେଇ ଚିନ୍ତା ଆପଣଙ୍କର ହବା ଦରକାର, ନାଇଁ କି? ଆମ ଗାଁ ଲୋକମାନେ, ଏଇ ଯୋଉ ମହିଳାମାନେ, ଏଇ ଯୋଉ ଆଉ ନୂଆ ନୂଆ କଥା କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ସିଲେଇ ହଉ ବା କୁକୁଡ଼ା ପାଳନ ହଉ।
ଆପଣ ତ ଏତେବେଳଠୁ ଆସିଲେ ଶୁଣିଲେ ମା ମାନେ, ମୁଁ ଯେତେବେଳେ ପ୍ରଥମେ ଗାଁରେ କାମ କରିଥିଲି ବହୁତ ଇଏ ଥିଲା, ଗୋଟେ ଗୋଷ୍ଠୀ ଥିଲା।
ଏବେ ଧୀରେ ଧୀରେ ଆରମ୍ଭ
ଏବେ 4ଟା ହେଇଛି। 4 ବର୍ଷ ଭିତରେ 4ଟା ହେଇଛି। ଆମ ଗାଁରେ ବି ଲୋକ ସଂଖ୍ୟା କମ ଅଛନ୍ତି, ଯେତିକି ଅଛି ଆମେ ସେତିକି ନେଇକିନି କରିଛୁ। ସେମାନେ କିଛି କରୁନଥିଲେ, କେବଳ ନିଜ ନିଜ ଭିତରେ ଇଣ୍ଟରନାଲ ଲୋନ୍ ଦଉଥିଲେ। ବର୍ତ୍ତମାନ ଏବେ 2ଟା ମା ଆମର ଦୋକାନ କରୁଛନ୍ତି, ଚାଷ କରୁଛନ୍ତି, ଏଇ ପଇସାରୁ ନେଇକିନି ପିଲାମାନଙ୍କୁ ପାଠ ବି ପଢେଇ ପାରୁଛନ୍ତି।
ଗାଁରେ ପଶୁ ପଶୁ ଦେଖିଲି ସବୁ କଣ ପଡିଛି ଦି ସାଇଡରେ ଧଳା ଧଳା ବ୍ଲିଚିଂ ନା, ବ୍ଲିଚିଂ ପଡ଼ିଛି, ସବୁ ମୁରୁଜ ପକେଇ।
ବ୍ଲିଚିଂ ପାଉଡର।
ଏ ସବୁଦିନ ହୁଏ ନା ଖାଲି ଆମେ ଛୋଟ ମୋର
ନାଇଁ, ସବୁଦିନ, ମାସରେ ଥରେ ତାଙ୍କର ସେମାନେ ସପ୍ତାହକୁ ଥରେ ସ୍ତ୍ରୀ ଲୋକମାନେ ଯାଆନ୍ତି, ମିଟିଂ କରନ୍ତି, ସଫା କରନ୍ତି। କିନ୍ତୁ ବ୍ଲିଚିଂ ତାଙ୍କର ସବୁଦିନ ପକେଇ ପାରନ୍ତିନି, ପ୍ରାୟ 15 ଦିନ ମାସରେ ଥରେ ସେମାନେ
ଆମେ ଆସିବୁ ବୋଲି ପକେଇଛନ୍ତି, ଭଲ ହେଲା। ଏଇଟା କିନ୍ତୁ ଜାହିର ରଖିବେ, ମାସରେ ମିନିମମ୍ ଯୋଉ କଥା କହିଲେ ଆପଣ, ଥରେ ଦିଥର ନିହାତି ଗାଁ ଦାଣ୍ଡ ସଫା ହବ। ଆମ ମହିଳାମାନଙ୍କୁ ଏକାଠି କରିକି ନିଜ ଦାଣ୍ଡ ସଫା କରିଦେଲେ ତ ସଫା ହେଲା କଣ। ହଉ
ସ୍ୱଚ୍ଛ ଭାରତ। ଆଉ
ବଢିଆ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ମନଛୁଆଁ ଫଟୋ ଉଠାଇ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆଉ ଆପଣଙ୍କ ଫଟୋ ଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏ ସପ୍ତାହରେ ମନଛୁଆଁ ଫଟୋ ପଠାଇଛନ୍ତି ବାଲେଶ୍ୱର ଜିଲ୍ଲା ଖରାସାହାପୁର ଗାଁରୁ ପ୍ରଶାନ୍ତ ମହାଳିକ। ଆଉ କଳାହାଣ୍ଡି ଜିଲ୍ଲା ଅଲତରା ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ଭୋପାଲ ସାହୁ।
ଛୋଟ ମୋର ଗାଁଟି, ମୋର ଗାଁଟି।
ମକରନ୍ଦ ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ।
ଆଜ୍ଞା ନମସ୍କାର। କଣ ଅସୁବିଧା ଅଛି ଆଜ୍ଞା ଆମ ଗାଁରେ?
ଆଜ୍ଞା, ସର୍ବପ୍ରଥମେ ତ ରାସ୍ତାର ଗମନାଗମନ ଠିକ ନାହିଁ।
ତ ଆଜିକା ନୁହଁ, ବହୁତ ଦିନର ରାସ୍ତା।
ହଁ ଆଜ୍ଞା, ଏଇଟା ବହୁତ ଦିନର।
ଏପର୍ଯ୍ୟନ୍ତ କାହିଁକି ହେଇନି?
ପ୍ରଶାସନର ଲକ୍ଷ୍ୟ ନାହିଁ।
ଯେ ଆମେ କଣ କରୁଛେ ପୁଣି?
ଆମେ ଜଣେଇଲେ ବି ଶୁଣୁନାହାନ୍ତି।
ଇଏ କି କେମିତି କଥା? ବର୍ଷ ବର୍ଷ ଧରି ଆମେ ଭୋଟ ଦଉଛେ, MLA sarpanch ଆମେ ତିଆରି କରୁଛେ।
ବର୍ଷେ ବର୍ଷ ତ ଆମ ନିଶ୍ଚିନ୍ତ ଆମେ ତିଆରି କରୁଛେ, ଆମେ ଯାହାକୁ ତିଆରି କରୁଛେ ତା ପାଖରେ ଅଭିଯୋଗ ଦେଲେ ସେ ଆଜ୍ଞା ଶୁଣିଲେ ତ ହବ, ହଁ କରିଦଉଛୁ, କିଛି ନାହିଁ।
ପ୍ରଥମ ଅସୁବିଧା ହେଲା ରାସ୍ତା।
ପ୍ରଥମ
ଆଉ କଣ ଅସୁବିଧା ଅଛି?
ଆଜ୍ଞା, ସବୁ ଆମ ଗାଁରେ ଗୋଟେ କଥା ଅଛି, ଛୋଟ ଗାଁ, ସ୍କୁଲ କଲେଜ ବି ନାହିଁ କି ଗୋଟେ ଅଙ୍ଗନବାଡି କେନ୍ଦ୍ର ନାହିଁ। ପିଲା 2-2 କିଲୋମିଟର ଯାଉଛନ୍ତି ପାଠ ପଢିବା ପାଇଁ।
ତାପରେ ଇଏ ଆମର ଗୋଟେ କଥା ହଉଛି କ'ଣ, ଖେଳ ପିଲା ପାଇଁ ମଇଦାନ ବି ନାହିଁ, କୌଣସି ମାନେ ଇଏ ଜିନିଷ ନାହିଁ। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ଆମ ଘରକୁ ଗାଁକୁ ଲାଗିକିରି ଗୋଟେ ନଈ ଅଛି, ଲୁଣା ନଈ। ସେ ନଈଟା ପୋତିଗଲାଣି। 1999 ମସିହା ବାତ୍ୟା ପୂର୍ବରୁ ସେଟା ଖୋଳା ହେଇଥିଲା ଯେ ଠିକାଦାର ପୁରା କାମ କଲେନି, ଆବଡ଼ା ଖବଡ଼ା କରି ଚାଲିଗଲେ। ପାଣି ନିଷ୍କାସନ ହେଇପାରୁନି, ତା ଦୁର୍ଗନ୍ଧରୁ ଆମର ବେମାର ଲାଗି ରହିଛି।
କାରଣ କଥା ହେଲା ଆମର ଅସୁବିଧା ଭିତରେ ରାସ୍ତାଘାଟ, ଶିକ୍ଷାର ବ୍ୟବସ୍ଥା ତ ଜମା ନାହିଁ।
ଜମା ନାହିଁ, ଜମା ହସ୍ପିଟାଲ ବି ନାହିଁ, ତା ଦେହରେ 2-3 କିଲୋମିଟର ଯିବାକୁ ପଡୁଛି।
ବଡ଼ ଅସୁବିଧା।
ବଡ ମେଡିକାଲ 16 କିଲୋ 17 କିଲୋମିଟର ଯିବାକୁ ପଡୁଛି। ଏଇଭଳି, ହଁ, ଏଇଭଳିଆ ଅସୁବିଧା। ମେନ୍ କଥା ହଉଛି କଣ, ହଠାତ୍ ସବୁ ମାନେ ସାଂଘାତିକ ରୋଗ ହେଲା ବେଳକୁ ଗାଡି ଖଣ୍ଡେ ସୁବିଧାରେ ଆସିପାରୁନି, ୟା ତ କୋଉଠି ଇଏ ଅସୁବିଧା ଭୋଗ କରୁଛି।
ଆଜ୍ଞା ଆଜ୍ଞା, ହଉ ହଉ ଆଜ୍ଞା, ଧନ୍ୟବାଦ। ଗାଁ ତ ଆମେ ବୁଲିଲେ, ଗାଁ ଭିତରେ ବୁଲୁ ବୁଲୁ ମତେ ଖାଲି ଗୋଟିଏ କଥା ଲାଗିଲା ଭାଇ, ଯେ ପ୍ରଶାସନର ଆଖି ଆମ ଉପରେ ପଡ଼ିନାହିଁ, ନାଇଁ କି? ଯାହା ଯେମିତି ପଡ଼ିଛି ସେ କିଞ୍ଚିତ ମାତ୍ର, କିନ୍ତୁ ଆମ ପ୍ରଶାସନର ଆଖିକୁ ଆମ ଉପରେ ପକେଇବା ପାଇଁ ହେଲେ ଆମ ଯୁବଶକ୍ତି ଏକ ହେବା ଦରକାର। କଣ କହୁଛନ୍ତି? ଯୁବଶକ୍ତି ଏକ ହେବା ଦରକାର। ଆମେ ସମସ୍ତେ ଏକ କି ଆଜ୍ଞା? ଏକ। ତାହେଲେ ଆଉ ଗୋଟେ କଥା ଖାଲି ଆପଣମାନେ କରିବେ, ଗାଁର ଯାହା ସବୁ ଅସୁବିଧା ଅଛି କେମିତି ସୁଧୁରିବ ସେଥିପାଇଁ ଟିକେ ସମସ୍ତେ ତ୍ୱରାନ୍ୱିତ ହେବେ ଏବଂ ତତ୍ପର ହେବେ। ହେଲା, ଯାହା ହଉ, ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ବହୁତ ବଢିଆ ଗାଁ ଗୁଣପୁର ପଟଣା, ନାଇଁ କି? ଖୁବ ସୁନ୍ଦର ଗାଁ, ଭଲ ଲାଗିଲା ମତେ ଆଜ୍ଞା, ମୁଁ ଖୁସି। ଫେରିବାର ତ ସମୟ ହେଇଗଲା ଆଜ୍ଞା। ଗୁଣପୁର ପଟଣାର ସମସ୍ତ ଯୁବଶକ୍ତି ଆଜି ଏକ ହେଇଛନ୍ତି, ଆଉ ସମସ୍ତଙ୍କ ମନ ଭିତରେ ସେ ଗୋଟିଏ କଥା ଯେ ଆମେ ଆମ ଗାଁର ଉନ୍ନତି କରିବୁ। ତ ଫେରିବାର ସମୟକୁ ଆଦରି ନେଇ ଫେରି ଯାଉଛି। ପୁଣି ଭେଟ ଆଉ ଏକ ଅଧ୍ୟାୟରେ ଆପଣଙ୍କ ଗାଁରେ, ଯଦି ଆପଣମାନେ ଚିଠି ଦେବେ। ଆଉ ଗାଁଟି ଐତିହ୍ୟ ଭରା ହେଇଥିବା ଦରକାର। ଆମ ଠିକଣା ଲେଖନ୍ତୁ, ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar 751002। ନିଶ୍ଚୟ ବୁଲିଯିବି, ଭରସା ଦଉଛି। ଆଉ ଏକ ଅଧ୍ୟାୟରେ ପୁଣି ଭେଟ ହବ। ରହୁଛି ଆଜ୍ଞା, ସେ ପର୍ଯ୍ୟନ୍ତ ଆପଣମାନଙ୍କ ସ୍ନେହର ମୁଁ ଭୂମିଷ୍ଠ ପ୍ରଣାମ। ଆସିଲେ ଆଜ୍ଞା।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।